ବୋଉ ଦେଖିନି ଜିନିଷଟା। ଆଣିଲୁ ବେଟା ମୋ ଚପଲ। ହେଇ ବା ବୋଉ, ଏଇଠି କୋଉଠି ଯାଇଥିଲ? ଏଇ ଫୁଲ ଆଣି ଯାଇଥିଲା, ଆମେ କହୁନୁ। ସିଏ କାହିଁ ସେ ଭିତରକୁ ଯିବେ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଜଗନ୍ନାଥ।
ଚାଲିଲୁ ମାର୍କେଟ। ମାର୍କେଟରୁ ଗୋଟେ ଜିନିଷ ଦେଇଥିଲୁ, ସେ ଏବେ ଫୋନ୍ କରିଥିଲା ଦୋକାନୀ, ହଁ ହେଇଯାଇଛି। ବହୁତ ପୁରୁଣା ଜିନିଷଟା। ଆଜି ସେଟା ବନା ହେଇକି ଆସିବ। ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଓପନିଂ କରି ଦେଖେଇବି, ଭିଡ଼ିଓରେ ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଚାଲିଲୁ ମାର୍କେଟ। ଭାତ ଫାତ ରୋଷେଇ ହେଇଯାଇଛି ନା ନାହିଁ?
ବସେଇ ଦେଇଛି।
ଆଁ?
ରୋଷେଇ ବସେଇ ଦେଇ ଆସିଛି। ମାମାଙ୍କୁ କହିଦେଇ ଆସିଛି ଭାତଟା ବସିଛି ଇଣ୍ଡକ୍ସନରେ। ମାମା କହିଲେ ମୁଁ ବନ୍ଦ କରିପାରିବିନି। ମୁଁ କହିଲି ସେ ଅନ୍ ଅଫ୍ ଲେଖା ହେଇଛି, ସେଇ ସୁଇଚଟାକୁ ମାରିଦବ, ବନ୍ଦ ହେଇଯିବ।
ସେ ଜାଣିପାରିବ ତ?
ହଁ, ଜାଣିପାରିବ।
ଖରା ମାନେ।
ଡାଲି ସରିକି ଭାତ ବସେଇ ଦେଇଛି। ବାକି ମୁଁ ଯାହା ଗଲେ କରିବି। ଆଉ ଦେଖିବା, ସେ ଫୋନ୍ କରି ଡକେଇଛି ତ କ'ଣ କେମିତି କରିଛି, ଘରେ ଆଣିକି ଆପଣମାନଙ୍କୁ ଦେଖେଇବି। ମାମା କୁଆଡ଼େ ଗଲେ?
ମାମା ସିଆଡ଼େ କୁଆଡ଼େ ଯାଇଥିଲା, କୁଆଡ଼େ ମିଳୁନି, ଯାଅ ଖୋଜ ବି।
କୁଆଡ଼େ ସକାଳୁ ମାମା କୁଆଡ଼େ ପଳେଇଲେଣି? ଏଇଠି ବାଲକୋନି ଫୁଲ ତୋଳିବାକୁ।
ଜିନିଷଟା ଦେଖିବ, ଓପନିଂ କରିବା।
ବୋଉ ଦେଖିନି ଜିନିଷଟା। ଆଣିଲୁ ବେଟା ମୋ ଚପଲ। ହେଇ ବା ବୋଉ, ଏଇଠି କୋଉଠି ଯାଇଥିଲ? ଏଇ ଫୁଲ ଆଣି ଯାଇଥିଲା, ଆମେ କହୁନୁ।
ଫୁଲ ସେଇ ଯୋଉ ଜାଗାଟାକୁ ତାକୁ କହ ସେଇଠି ଯିବ, ସେଇଠୁ ଫୁଲ ନେଇ ଆସିବ।
ସିଏ କାହିଁ ସେ ଭିତରକୁ ଯିବେ? ହେଇ ବା ଫୁଲ ତୋଳିକି ଆଣିଛନ୍ତି।
ଗାଡ଼ି ଥୋଇବାକୁ ଯାଏ ନା।
ଆମର ଯୋଉ ଗାଡି ଥୋଇବାକୁ, ଯୋଉ ଫୋର ହ୍ୱିଲର ସେଠି ଥୋଇବାକୁ ଯାଉ, ସେଇଠି ପ୍ରବଳ ଫୁଲ। ପାଟି କାହିଁକି କରିବ ବା? କେହି ପାଟି କରିବେନି। ଏଇଟା କି ଫୁଲ?
ଟଗର ଫୁଲ ସିଆଡ଼େ ଜୋରେ ହେଇଛି, ମାନେ ସେ ଡେରିରେ ଟିକେ ଫୁଟେ ସେ ଟଗର।
ଆଉ ଆସ, ଗୋଟେ ବଢିଆ ଜିନିଷ ଦେଖିବ ଜଲ୍ଦି।
ମାର୍କେଟରୁ ଆଣିଲ, କହିଦେଲ, ଆଉ ଯେମିତି ସାଙ୍ଗମାନେ କୁହା ହେଇଥିଲା, ଗୋଟେ ବଢ଼ିଆ ଜିନିଷ ଆଣିଛୁ, ଓପନିଂ ହବ। ଦୁଇଟା ଜିନିଷ ନାଇଁ, ଏଇଟା ଆଗେ ରଖିଦେ, ସସ୍ପେନ୍ସ ଆଗେ ସେଇଟା ଦେଖାଇଦେ। ଏଇଟା ମାନେ ବହୁତ ପୁରୁଣା ସସ୍ପେନ୍ସଟା ଅଛି।
ଏଇଟା କାଲି ଆସି ପହଞ୍ଚିଥିଲା।
ଯୋଉଟାକି ଏଇଟା କାଲି ରାତିରେ ଆସି ପହଞ୍ଚିଥିଲା। ଏଟାକୁ ଆମେ ଓପନିଂ କରିବୁ। ଏଇଟା କ'ଣ ବେ?
ଏଇଟା ଯୋଉ ୱାଟର ବୋଟଲ ମଗେଇ
ୱାଟର ବୋଟଲ ଗୋଟା ମଗେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ବୋଟଲଟାକୁ ଆମେ ଓପନିଂ କରୁଛୁ। ବୋଟଲଟା କେମିତି, କେତେ କମ୍ ପଇସାରେ।
ଗୋଟେ 2 ଲିଟର।
ଖୋଲ ଖୋଲ, ବଢ଼ିଆ ହେଇଛି ମାନେ କିନ୍ତୁ।
ଏଇଟା।
ଖୋଲ, ଗୋଟେ ଗୋଟେ ଖୋଲ। କେତେ ପ୍ରାଇସ୍ ଅଛି ସାଙ୍ଗମାନେ କହିବୁ ଏଇଟା ଆମେ।
ଏଇଟା ଗୋଟେ। ର ର, ଆ ଭିତରେ ଆଉ ଗୋଟେ ଅଛି।
ଏଁ, କ'ଣ?
ଏଇଟା ସବସେ ଛୁଟକୁ ଆମର।
ତା ଭିତରେ ଆଉ ନାହିଁ କିଛି?
ନା, ପରଫ୍ୟୁମ ବୋଟଲ ଭଳିଆ ହେଇଛି ପୁରା। ଷ୍ଟିକର, ଆ ଭିତରେ କେତେ ଷ୍ଟିକର ଅଛି ଦେଖିବ।
ମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ତିନିଟା ମଗେଇଥିଲୁ। ଏଇ ତିନିଟାକୁ କେତେ ଟଙ୍କା ମଗେଇଥିଲୁ? 300 ଟଙ୍କା।
300 ଟଙ୍କା।
300 ଟଙ୍କା ଦେଇ ଏ ତିନିଟା ମଗେଇଥିଲୁ। ବଢ଼ିଆ ହେଇଛି କିନ୍ତୁ। 300 ଟଙ୍କାକୁ ତିନିଟା ବୋଟଲ। ତାର କ୍ୱାଲିଟି କ'ଣ କେମିତି ଅଛି ଟିକେ ଦେଖା ତ।
ଆଉ ଗୋଟେ କ୍ୱାଲିଟି ବଢିଆ, ମସ୍ତ ପୁରା।
ଆଁ?
ମସ୍ତ। ଦିନ ସାରା 2 ଲିଟର ପାଣି ପିଇବାର ଅଛି। ଭରିଦବ ଏଇଥିରେ, ଦିନ ସାରା ପିଇବ ଆଉ। ଏଇ ଷ୍ଟିକର ସବୁ ଦେଇଛି, ଆମେ ଲଗେଇବୁ ଏଥିରେ।
ଏଇଠି ଇରେଜର ବି ଅଛି।
ଲେଖା ହେଇଛି 7M, 9M, 11।
ଏଠି ଛୋଟ ପିଲାଙ୍କର ନା କ'ଣ ଷ୍ଟିକର ଇରେଜର ସବୁ ଦେଇଛି।
ହଁ, ଏଥିରେ ସବୁ ଷ୍ଟିକର ଲଗେଇବ, ଟିକେ ଭଲ ଦେଖାଯିବ ଆଉ। ଏ ବି ସି। ଏଇଟା କଣ ମୁନୁ? ଏଇଟା ଇରେଜର ନୁହଁ।
ଆଉ କ'ଣ ଦେଇଛି? ଆଉ ବୋଟଲ ଦେଖା।
ଆର ଷ୍ଟ୍ର।
इसका भी है।
ଏଇଟା ଏମିତି ବାଲା, ଏଇ ଏମିତି ବାଲା ଏମିତି।
ଦେଖା ଦେଖା।
ଏମିତି ଏମିତି ପିଇବ ଆଉ।
ଓ, ଏଇଟା ଷ୍ଟ୍ର ବାଲା, ମାନେ ଏଇଟା ଛୋଟ ଛୁଆଙ୍କର।
ହଁ, ଛୋଟ ଛୁଆଙ୍କର ନା।
ଆଉ?
ବଡ।
ଦେଖ, ମୋର ବି ଅଛି।
ପୁଅର ବି ଅଛି। ତାକୁ ଏମିତି ଦରକାର ଥିଲା, କହୁଛି ମୁଁ ଏଇଟା ସ୍କୁଲ ନେଇକି ଯିବି।
କିନ୍ତୁ ମୋର ଟିକେ ଅଲଗା ଟାଇପର ଅଛି।
ହଁ।
ହଁ, ଅଲଗା ଟାଇପର ଅଛି। ଆଉ ଗୋଟେ ଛୋଟଟା?
ଛୋଟଟାରେ କିଛି ନାହିଁ, ଷ୍ଟ୍ରର କିଛି ନାହିଁ।
ଆଉ?
ମାମା, ଦେଖ, ଏଇଟା ଆରାମ ସେ ହ୍ୟାଣ୍ଡେଲ।
ଓ, ଏଇଟା ଇଏ ଖାଲିଟା।
ହୁଁ, ଏଇଟା ପୁରା ପରଫ୍ୟୁମ ବଟଲ ଭଳିଆ ହେଇଛି। ଏଇଟା କେତେ କି?
ମାମା, ଦେଖ କେମିତି।
ଏଇଟା 300 ml।
300 ml, ଗୋଟା ହଉଛି ହାଫ ଲିଟର ବୋଧେ।
900, ଆଉ ଏଇଟା 800 ml।
ମାମା।
ଆଉ ଏଇଟା ଦୁଇ ଆଉ।
ଦେଖ, ଏଇଟା ଏମିତି ଧରିବାକୁ।
ମାନେ 300 ଟଙ୍କାରେ ତିନିଟା। ବହୁତ ବଢିଆ କ୍ୱାଲିଟି କିନ୍ତୁ ବି ଭଲ ଅଛି ନା?
ଦେଖୁନ ନିଜେ ହେଇ।
ଦେଖିଲୁ, କ୍ୱାଲିଟି ଜବରଦସ୍ତ ଅଛି କିନ୍ତୁ।
କ୍ୱାଲିଟି ଭଲ ଅଛି। ଆରେ ମୁଁ ଦେଖିଲି ସବୁ ଅନଲାଇନ, ମୁଁ ଯେତେ ଦେଖୁଛି ସବୁ ଏଇ ବଟଲ ଧରୁଛନ୍ତି, ଏଇ 2 ଲିଟର। ଅଫିସ ଯିଏ ଅଫିସ ଯାଉଛି ତାଙ୍କର ବି। ମୁଁ କହିଲି ମୁଁ ମଗେଇବି।
ହୁଁ, ଦେଖା ଶିଖା ସଂସାର ଆଉ ଦେଖା ଶିଖା ବଜାର ଆଉ।
ଆଉ ଚାଲ, ଏଇଟା ତ ହେଇଗଲା। ଏଇଟା ଷ୍ଟିକର ଲଗେଇବା ପରେ ହେଲା।
ହଁ, ଷ୍ଟିକର ପରେ ଲଗେଇବା।
କିନ୍ତୁ ମୋର ଲାଗିବନି।
ହଁ, ନ ଲଗା ଆଉ।
ସିଏ ତାର ସ୍କୁଲ ତାକୁ ସିଏ ଏମିତି ବଟଲ ଖୋଜୁଥିଲା, ଏମିତି ବାଲା। କହିଲା କି ମୋର ଏମିତି ବଟନ ବାଲା।
ଏଇଟା ଗୋଟା କଣ କହନ୍ତି?
ସିପର।
ସିପର।
ହଁ।
ହଁ, ସେ ବହୁତ ଦିନ, କିନ୍ତୁ ଏଟା ଷ୍ଟିଲ୍ ହେଇଥିଲେ ଭଲ ହେଇଥାନ୍ତା। ତୁ ଷ୍ଟିଲ୍ ନେଇଯିବୁ।
ଆମେ ତା ପାଇଁ କିଣୁନଥିଲୁ ଏଇଥିପାଇଁ କି ପ୍ଲାଷ୍ଟିକ ବଟଲ ତୁ ନବୁନି। ପଡିଗଲା ତା ହାବୁଡରେ, ଆଉ କଣ ତ ମନା କରିହବ। ମେନ୍ ଜିନିଷ ବାହାରିଲା। ନନି ଖୁସିଆ।
ଅନି ଖୁସିଆ ନା।
ଏଇଟା ଆହୁରି ଗୋଟେ ଭଲ ଜିନିଷ।
ତୋ ପାଇଁ ଭଲ ଜିନିଷ, ଫୁଟେଇବୁ ବସିକି।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଟା ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। କ'ଣ ସୋନାଲି?
କଣ ବାହାରିଲା?
ଆଁ?
ତା ଭିତରୁ କଣ ବାହାରିଲା ଜାଣିଛ ତମେ? ଜାଣିଛ?
ଆଇସ୍ ମନ୍ତ୍ର କାଇସ୍ ମନ୍ତ୍ର ଆଇସ୍ ମନ୍ତ୍ର କାଇସ୍ ମନ୍ତ୍ର ଦାସ ଝୁଅ।
ଦେଖ ମାମା।
ପଛରେ କଣ ସେଲୋ ଟେପ୍ ଲାଗିଛି?
ହଁ, ପଛରେ କହିଲେ ଏଇଟା ଇଏ ବାହାରିଯିବନି ନହେଲେ?
ନା, ଦେଖା, ଏଇଟା ଦେଖନ୍ତୁ।
ବି ଲଗେଇ ହବ ହରିଜନ।
ଏଇଠି ସାଙ୍ଗମାନେ ଦେଖିବେ, ଇଏ ହଉଛନ୍ତି ବଡ ସ୍ୱାଇଁ ବାବୁ, ତା ତଲେ ସ୍ୱାଇଁ ମ୍ୟାଡାମ।
ଇଏ ବାପା। ମାମା, ଇଏ ଆମ ସ୍ୱାଇଁ ବାବୁ, ଇଏ ବଡ ସ୍ୱାଇଁ ବାବୁ।
ମୁଁ କିନ୍ତୁ ବଢିଆ ଦେଖାଯାଉଛି ହେଲା।
ବାବା ଫୁଲ ଦସ୍ତା ଧରିଛନ୍ତି।
ଆଁ?
ଇଏ ଜେଜ, ଇଏ ବୋଉ, ଇଏ ବଡ ବାପା, ଇଏ ଅପା, ଇଏ ପାପା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ପୁରୁଣା ଫଟୋ, ମାନେ ବହୁତ ବର୍ଷର, ମୁଁ ଛୋଟଟା ହେଇଥିଲି।
ଅପା କେମିତି ଅନେଇଛି ଦେଖ। ଅପା କେମିତି ଅନେଇ ଦେଇ କେମିତି ଅନେଇଛନ୍ତି ଦେଖୁନାହାନ୍ତି।
ତାର ଫୁଲେଇ ସବୁବେଳେ।
ଦେଇ ଏମିତି ଅନେଇଛନ୍ତି। ଚପଲ ବଢିଆ କୋଲାପୁରୀ ଚପଲ ପିନ୍ଧିଛନ୍ତି। ଆଉ ଆମ ସ୍ୱାଇଁ ବାବୁକୁ ପିନ୍ଧେଇ ଦେଇଛନ୍ତି ଗୋଟେ ଡବା ବଡ ସ୍ଲିପର ଗୋଟେ କାହାର ଥୁଆ ହେଇଥିଲା।
ସେ ଛୋଟବେଳେ, ସେତେବେଳେ କ'ଣ କ୍ୟାମେରାମ୍ୟାନ୍ ସେତେବେଳେ ଆସୁଥିଲା 2 ମାସରେ ଥରେ ଗାଁକୁ, ଜାଣିଛୁ ନା ମାମା?
ବଢିଆ ଦେଖାଯାଉଛି।
ମାମାକୁ ଟିକେ ଦେଖା, ମାମାକୁ ଟିକେ ଦେଖା।
ଏଇଟା ଏମିତି କାନ୍ଥରେ ଲଗେଇଦବ। ହଁ, ସେଇଠି ଲଗେଇବ ହେଲା।
ହୁଁ, ଏବେ ଲଗେଇଦବା ତ ଆଉ।
ମାମା, ଏଇଟା ଷ୍ଟିକର ତ।
ଏଇଠି ଜାଗାଟା ଫାଙ୍କା ଅଛି। ଏଇଠି ବାପାଙ୍କର ଆମର ସବୁ ଫଟୋ ଲାଗିଛି ସାଙ୍ଗମାନେ। ଏଇଠି ଜାଗାଟା ଫାଙ୍କା ଅଛି, ଏଇଠି ଲାଗିବ ଏବେ। ନାଇଁ ମାମା, କ'ଣ କହିବୁ ଏଇ ପରିପ୍ରେକ୍ଷୀରେ? ଏଇ ଯୋଉ ଫଟୋଟା ଆସିଲା, କ'ଣ କୁହ, କହିବେ ଆପଣ, କେମିତି ଲାଗୁଛି? ହଁ, କାଚ ଗ୍ଲାସଟା। ଆଁ, ଖାଲି ହସୁଛି ମୁର୍ଗେଇ ମୁର୍ଗେଇ ଆଉ।
ମାମା।
ଯେ ହାମର ଆଣେ, କଣ୍ଟା ଆଣେ ମାଡ଼େ।
ସେଇ ଟାଇମରେ ମାମା ପିନ୍ଧିଛନ୍ତି କୋଲାପୁରୀ ଚପଲ, ଦେଖୁଛ?
ସେଇ ଟାଇମରେ କୋଲାପୁରୀ ଚପଲ ଚାଲିଥିଲା।
ମାମା ପିନ୍ଧିଛନ୍ତି, ଘଣ୍ଟା ପିନ୍ଧିଛନ୍ତି ହାତରେ।
ପୁଣି ବନ୍ଦ ହେଇଯାଇଥିଲା। କିଏ ଘଣ୍ଟା ପିନ୍ଧିଛି?
ମାମା।
ସେଇ ଟାଇମରେ ସବୁ ଚାଲିଥିଲା ଆଉ ସେ ପୁରା ହିରୋଇନ ଥିଲା।
ବାପା ମାମା, ବାପା ତ ପୁରା ହିରୋ। ବାକି ରହିଲା ଆମ ସ୍ୱାଇଁ ବାବୁ, ଡ୍ରେସ ଟା ପିନ୍ଧେଇଛନ୍ତି ଆମ ନନାଙ୍କର।
ମତେ ସବୁ ମାଗି ମୁଗି ପିନ୍ଧେଇ ଦେଇଛନ୍ତି।
ନନାଙ୍କର ଡ୍ରେସ ଛୋଟ ହେଇଯାଉଥିଲା, ସେ ପିନ୍ଧେଇଛନ୍ତି।
ମତେ ଗୋଟେ ଫୁଲ ତୋଡ଼ା।
ଚପଲ ନଥିଲା, ସେ ପିନ୍ଧାରେ କାହାର ଥୁଆ ହେଇଥିଲା, କହିଲେ ପିନ୍ଧି ପଳେଇଆ।
ଫୁଲ ଦସ୍ତା ଆଉ ଏଇ ଯେ ବ୍ଲାକ୍।
ସବୁଠାରୁ ଭଲ ମତେ ଏଇଟା ଲାଗିଲା। ଏଇଟା ସ୍ୱେଟ ସାର୍ଟ ନା?
ହଁ, ସ୍ୱେଟ୍ ସାର୍ଟଟା ବା।
ସ୍ୱେଟ ସାର୍ଟ ଟା।
ସେଟା ମୁଁ ପିନ୍ଧିଛି ବା। ତା ପିନ୍ଧି ସାରିଲା ପରେ ମୁଁ ପିନ୍ଧିଲି।
ପୁରା ଆମ ଧୁଣ୍ଡି ଏମିତି ଦେଖାଉନି?
ହଁ, ଡିଟୋ ଡିଟୋ ଧୁଣ୍ଡିଆ ଭଳିଆ ଦେଖାଯାଉଛି।
ପୁରା ଇଏ ଧୁଣ୍ଡି, ଇଏ ଛୋଟୁ।
ଆଇଲୁ ଗୁନୁ, କଣ୍ଟା ଆମର ଆଇଲୁ।
ଦେଇକିରି ରାଗିଲୁ।
ଇଏ ବୋଉ, ଇଏ ତ ବୋଉ ନା।
ବୋଉ ବା।
ଚାଲ ସାଙ୍ଗମାନେ, କଣ୍ଟା ବାଡ଼େଇଦବା କାନ୍ଥରେ, କାନ୍ଥରେ ଲଗେଇଦବା ଏଇଟା।
ନା?
ହଁ, ଛୋଟ କଣ୍ଟାଟା ବାଡ଼େଇଦବା। ହଁ।
ଏଇ ଛୋଟ କଣ୍ଟା ହିଁ ହବ।
ହଁ, ଆଇଲୁ ଛୋଟ କଣ୍ଟା ଛୋଟୁ।
ରୋମୁ ଆଣେ।
ଯା।
କାମ ଆରମ୍ଭ ହେଇଗଲା ଫ୍ରେମ୍ ଲାଗିବାର। ଓ ବେଶୀ କଣ୍ଟା ବାହାରକୁ ରଖିବନି, କାହିଁକି ନା ତା ପଛ ଇଏ ସ୍ପେସଟା ବହୁତ କମ୍ ଅଛି। ପଶୁଛି ତ କଣ୍ଟା? ସେ ହଉ ବଙ୍କା, ଇଏ ସବୁ ପଥର ଘର, କଣ୍ଟା ପଶିବା ଭାରି କଷ୍ଟ।
ବସ୍।
ବସ୍ ବସ୍, ସେତିକି ଥାଉ। ଫ୍ରେମ୍ଟା ଦେ ବେଟା, କେମିତି ଲାଗିବ ମୁଁ ଟିକେ ଦେଖିବି।
ବହୁତ ସାରା କଣ୍ଟା ଅଛି।
ନାଇଁ, ସେଠି ନାଇଁ, ଭର୍ଟିକାଲି ଲାଗିବ। ଦେଖି ଧୀରେ। ଆଉ ଟିକେ କଣ୍ଟା ପଶିବ କି? ଉଠ, ମୁଁ ଲଗେଇ ଦଉଛି, ତମେ ପାଉନ। ତିଡ଼ା ହେଇଗଲା କି?
କାଇଁ?
ନା, ଠିକ ଅଛି, ଓହ୍ଲେଇଲ। ଓହ୍ଲା। ମାମା ଦେଖିବ, ଆସ, ଲାଗିଲା। ହେଇ, ବଢିଆ ହେଇଛି ଆଉ।
ଉପରକୁ ହେଇଗଲା।
ନା, ଠିକ ଅଛି।
ଆଁ?
ପୁରା ଠିକ ଅଛି, ପରଫେକ୍ଟ। ତା ତଳେ ଆଉ ଗୋଟେ ହରିଜଣ୍ଟାଲି ଲାଗିବ।
ନା, ମୁଁ କହୁଥିଲି
ବାପାଙ୍କର ଏଇଟା ଯୋଉଟା ଅଛି, ତା ସିଧା ଆଉ ଗୋଟେ ଏମିତି ଟାଇପ।
ମୁଁ କହୁଥିଲି ସେଇ ଫଟୋ ସିଧାରେ ଲଗେଇଥାନ୍ତେ, ବାପାଙ୍କର ଯୋଉ ଫଟୋଟା ନାହିଁ କି?
ହଁ, ନା।
ହଁ।
ନା। ନା।
ନା।
ଆରେ ତମେ
କଣ ଏଟା ଗୋଟା ତଳ ହେଇଯାଉଛି, ଏଟା ଟିକେ ଉପରେ ହେଇଯାଉଛି, ପୁଣି ଏଟା ଆହୁରି ଉପରକୁ ହେଇଯାଉଛି, ବୁଝିପାରିଲେ?
ଆରେ ତମେ ଆଉ ଗୋଟେ ଫ୍ରେମ୍ ଲଗେଇଲେ ଠିକ ଜାଣିପାରିବ।
ନା, ଆଉ ଗୋଟେ ଫ୍ରେମ୍ ଲାଗିବ, ଯେତିକି ଅଛି ଜାଗା।
କଣ ପୁଣି ତାକୁ ଖୋଲିବ ଏଇନା?
ସେ କଣ୍ଟାଟା ସେଠି ଥାଉ।
ହଁ।
ସେ କଣ୍ଟାଟା ସେଠି ଥାଉ।
କଣ୍ଟା କାହିଁ ରଖିବ ବେକାର?
କଣ୍ଟାଟା ସେ ବାଡ଼େଇ ଦେବି ଆଉ 2 ଇଞ୍ଚ ତଳକୁ।
ହଁ ବା। ସେଇଠି ଭଲ ଲାଗୁଛି।
ନାଇଁ, ନାଇଁ। ଆଉ
ହଁ, ରଖିଲ ଦେଖିଆ, ରଖିଲ ସେ ଜାଗାରେ ରଖ ଟିକେ।
କୋଉ ଜାଗାରେ?
ସେ ଜାଗାରେ ରଖିକି ଦେଖ କେମିତି ଦେଖାଯାଉଛି।
ଏଇ ଦେଖ, ଏଇ ସିଧାରେ ରହିବ ହେଲା। ଏଇ ସିଧାରେ ରହିଲେ ଗୋଟେ ସାଇଜ ଦେଖାଯିବ।
ସେଇ ସିଧାରେ ତ ଥିଲା।
ଆଉ ଏଠି ଥିଲା। ନେ, ଧଇଲୁ।
ଆଉ ଚିହ୍ନ କେମିତି କଣ ଜାଣିବ?
ଚିହ୍ନ ତା ତଳକୁ ଇଞ୍ଚିଏ 2 ଇଞ୍ଚ। ଏଟାକୁ ବାଡ଼େଇ ଦେ।
ଆଉ ତ ଖୋଲି ଦିଅ। ସ୍ୱାଇଁ ବାବାଙ୍କର ବୁଦ୍ଧି ପ୍ରବଳ, ଟିକେ ଗର୍ବ ନାହିଁ, ବୁଦ୍ଧି ପ୍ରବଳ। ଏତିକି ଖାଲି ଡିଫିକଲ୍ଟ, ଘରେ ବହୁତ ଡିଫିକଲ୍ଟ କଣ୍ଟା ପଶିବା। ବାସ୍ ବାସ୍, ସେତିକି ସେତିକି। କଣ୍ଟା ପଶିବା ବହୁତ ଇଏ।
ଯାହା ଏଠି ପଶିଗଲା।
ପଶିଗଲା। ଏଇଟା କଣ ପଥର ଘର?
ନାହିଁ ବୋଧେ।
ଏଇଟା ବୋଧେ ଜଏଣ୍ଟ ହେଇଥିବ କି କଣ କିଛିର ପଥର ଜଏଣ୍ଟ ହେଇଥିବ, ସେଇଥିପାଇଁ ପଶିଗଲା। ନହେଲେ ଯେତିକ ଫ୍ରେମ୍ ଲାଗିଛି ବହୁତ କଷ୍ଟରେ ପଶିଛି। ଉଠିଲ। କିଛି ଫରକ ଆଗରୁ ଯେମିତି ହେଲା ସେମିତି ଲାଗୁଛି।
ଆଉ
ଆଉ ଉଠ, ହଲାଉନି, ଦେଖ ତେଢ଼ା ହେଇଗଲା କି?
ନା, ଠିକ ଅଛି।
ବାପାଙ୍କର ଏଇ ଛୋଟ ଫ୍ରେମ୍ଟା ମଝିରେ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫ୍ରେମ୍ଟା, ସେଟା ଟିକେ ସିଧା କରିଦେଲ, ସେଇଟା ତେଢ଼ା ଅଛି।
ଅଛି ସେମିତି। କଣ ସେଠି ମଣିଷ?
ଲାଗିଗଲା ସାଙ୍ଗମାନେ ସବୁ ଯାକ ଫ୍ରେମ୍। ଦେଖି, ଏଇଟା ଠିକ କରିଦିଅ। ହଁ, ତା ତଳେ ଆଉ ଗୋଟେ ଏମିତି ଲାଗିବ। ସେଇ ଜାଗାରେ ବସ୍ ସେତିକି ଲାଗିପାରିବ, ଆଉ ଲାଗିପାରିବନି। ଯଦି ଲାଗିବ, ଏବେ ଯୋଉ ଫ୍ରେମ୍ କରିଛ ତା ସାଇଡକୁ ଆଉ ଗୋଟେ ଯଦି କରିବ ଛୋଟ ଫ୍ରେମ୍ର, ବାପାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫ୍ରେମ୍ ଯେଠିକି ନାହିଁ ସେଠିକି ଟିକେ।
ନହେଲେ ଉପରେ ଆହୁରି ଲାଗିବ।
ପୁରା ହେଲା ଆଉ।
ଉପରେ।
ନା, ଅନ୍ଧାରିଆ ଦେଖା ହଉନି କି? ହଁ।
ନାଇଁ।
ଦେଖୁନୁ ସେ ଫ୍ରେମ୍ଟା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରାହେଇଯିବ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରାହେଇଛି, କଲର ହେଇଛି ଯେ, କିନ୍ତୁ ସେ ଟିକେ କରିପାଇଲାନି, ଏଡିଟିଂ କରିପାଇଲାନି। ସେ ଟିକେ ମାନେ
ହଁ, ସେ ଯିଏ ଯେମିତି କରିଛି କରିଛି।
ଟିକେ ଅନ୍ଧାରିଆ ଟାଇପର ଲାଗୁଛି ନା?
ସେଇଠି ମୁଁ ଅଲଗା କଲର ଫ୍ରେମ୍ଟା ଦେଇଥିଲେ ଭଲ ହେଇଥାନ୍ତା ମତେ ଲାଗୁଛି, ତା ବର୍ଡରଟା।
ନାଇଁ, ଠିକ ହ୍ୱାଇଟ୍ ଭିତର ହ୍ୱାଇଟ୍।
ଆଣେ, ମୋ ପାଇଁ ଅଁଳା ରଖିନୁ ଆଉ?
ହଁ।
ଆଣିଲୁ, ଆଣିଲୁ।
ଦାନ୍ତ ଘଷାଇଲଣି?
ହଁ, ଦାନ୍ତ ବା ମୁଁ ସକାଳୁ ଘଷାଇଲିଣି।
ମିଛ କୁହା।
ହଁ, ମିଛ କୁହା କ'ଣ?
ଗୁନୁ ବାପା ଦାନ୍ତ ଘଷିଛନ୍ତି?
ହଁ, ନା, ତୁ ମତେ ଦେଖିଛୁ? ତୁ ଶୋଇଥିଲୁ, ତୁ ଦେଖିଛୁ ମୁଁ ଦାନ୍ତ ଘଷିଛି କି ନାହିଁ? ତୁ ଦେଖିଛୁ ମୁଁ ଦାନ୍ତ ଘଷିଛି କି ନାହିଁ? ହଁ।
ଜମା ମିଛ କହୁଛ। ମିଛ କହିଲେ ମହାପାପ।
ହଁ, ମହାପାପ ନା।
ଆଉ ଚାଲ, ୱାସିଂ ମେସିନରେ ମୋର କପଡ଼ା ଚାଲିଛି ଧୁଆ। ହଁ, ଗୋଟାଏ ଅଁଳା ବା। ତମେ କହିଲେ ଏତେ ଏତେ ଅଁଳା କାହିଁ ଦଉଛୁ, ମୁଁ ଆଉ ଦିଟା ଦେଲି, ଆଜି ଗୋଟାଏ ଅଁଳା ଦେଲି।
ତ ସେଥିପାଇଁ ପାଣି ପୁରେଇ ଦେଲୁ?
ପାଣି ପୁରେଇନି ତ।
ଆଉ?
ଟିକେ ନାକୁ ଜଷ୍ଟ ପାଣି ପୁରେଇଛି।
ପାଣିଆ ପାଣିଚିଆ ପାଣିଚିଆ ଲାଗୁଛି।
ଆଉ ଏ ପାଇପ୍ ଦେଖନ୍ତୁ ସାଙ୍ଗମାନେ, କାଲି ଗାଡ଼ି ଧୁଆ ହେଇଥିଲା, ପାଇପ୍ ସେମିତି ପଡ଼ି ରହିଛି। ନିଜେ ମୋଡ଼ିକି ରଖିବେ, ମୁଁ ଫୋଲ୍ଡ କରି ରଖିବି।
ହଁ, ମୁଁ ରଖିଦେବି।
ହଁ, କଣ ଗୋଟେ ଗନ୍ଧ ହଉନି? ହଁ।
କିଛି ଗନ୍ଧ ହଉନି।
ଏଟା କି ଗନ୍ଧ କହିଲ? ଓ, ସେଦିନ ଯୋଉ ଆମେ ଯୋଉ ମାଛ ଇଏ ଆଣିଥିଲୁ, ଯୋଉ ଗନ୍ଧ, ସେଇ ଗନ୍ଧ। ଛି।
ଆଜି ଆଇଁଷ ବାରି?
ହୁଁ, ଶୁଖୁଆ ଗନ୍ଧ ହଉଛି।
ଆଇଁଷ ଆଣିବା ନା କଣ?
ଶୁଖୁଆ ଗନ୍ଧ ହଉଛି ଭାରି। ପିଇ ଚାଲ। କଣ ସେତିକି ପିଇବାକୁ ତମକୁ ଏତେ ଟାଇମ୍ ଲାଗୁଛି?
ଆଉ?
ଢକ୍ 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 କରି ପିଇବ। ଡାନ୍ସ ଆରମ୍ଭ ହେଇଗଲା, ଗୀତ ବାଜିଲା। ଡାନ୍ସ।
ହଁ।
ବଡ ହେଲା ବୋଟଲ 2000 ମିଲିଲିଟର।
ହଁ, କେତେ ହେଲା ସେଇଟା?
ମିଲିଲିଟର।
ହଁ, ସେଇଟା କେତେ ହେଲା?
1000 ମିଲିଲିଟର।
ଲିଟରରେ ତାକୁ ଇଏ କନଭର୍ଟ କର, କେତେ ହେଲା?
ଲିଟର।
ହଁ।
1 liter how many milliliter?
1000।
2000।
Milliliter how many liter?
ହୁଁ।
ଟୁ କ୍ୟା?
ଲିଟର।
ହୁଁ, କି ଗନ୍ଧ ମୋ ବାହାରେ ଦେଖନ୍ତୁ ସାଙ୍ଗମାନେ। ମୋ ବାଲକନିଟା ମୁଁ ଆଜି ଝାଡ଼ୁ ମାରିନି, ସେମିତି ପଡ଼ି ରହିଛି। ସାଇକେଲ ସେମିତି ପଡ଼ି ରହିଛି, ସେମିତି ପଡ଼ି। ଯେପର୍ଯ୍ୟନ୍ତ ସେ ପାଇପଟାକୁ ନ ଫୋଲ୍ଡ କରିକି ରଖିବି, ମୁଁ ସେ ପର୍ଯ୍ୟନ୍ତ ଝାଡ଼ୁ ମାରିବିନି। ଆଉ ଗନ୍ଧ ହଉନି? ଭାରି ଗନ୍ଧ ହଉଛି।
ତା ଶୁଖୁଆ ହଉଛି ତ, ଏଇଟା ନେଇ ଥୋଇଦେ।
ଦିଅ, ପାଇପଟା ଫୋଲ୍ଡ କରିକି ରଖ ଜଲ୍ଦି।
ମୋବାଇଲଟା ଦେ, ମୁଁ ପାଇପଟା ଇଏ କରିଦେବି। କାଇଁ ତୁ ସେ ଷ୍ଟିକର ଫିକର ଲଗେଇ ଯାତ୍ରା କରୁଛୁ ତାକୁ?
କିଛି ଯାତ୍ରା ନାହିଁ, ଷ୍ଟିକର ଆସିଛି ମତେ। ମୋ ପୁଅ କହୁଛି, ତୁ ଏତେ ବଡ ପଢାକୁ ତ, ସେଇଥିପାଇଁ ଗୋଟେ ଝିଅ ପିଲାର ଷ୍ଟିକର ଲଗେଇ ଦଉଛୁ।
ଆଉ କଣ? ଦେଖନ୍ତୁ ମାନେ କେମିତି ଦେଖାଯାଉଛି ବଟଲଟାକୁ, କେମିତି କରିଦେଲା ଦେଖେଇଲୁ। ଏ ହେଇ ଦେଖ।
ନାଇଁ, ସୁନ୍ଦର ଦେଖା।
ମତେ ଏଇଟା ଦେ, ଆଉ ଯାହା ଲଗା।
ର, ତତେ ଦିଆହବ, ପାଟି କର।
ଏ ଦେଖ, ହେଇଯାଅ, ମାଡ଼ଗୋଳ ହେଇଯାଅ ଦିଥର, ତାପରେ କଥାବାର୍ତ୍ତା।
ହଁ, ଭଲ ଦେଖାଯାଉଛି, ତମେ କଣ ଜାଣିବ?
ଏଇଟା ତୁମର ରବର।
ଷ୍ଟିକର ଲଗାଉଛନ୍ତି ମା ପୁଅ। ଇଏ ପଞ୍ଚମ ଶ୍ରେଣୀରେ ପଢୁଛି, ସେ ତୃତୀୟ ଶ୍ରେଣୀରେ ପଢୁଛି। ଯେମିତି କଣ କହିବ?
କଟି ଯାଇଥିଲା ତା ଇଏଟା।
ଦେଖା ତ।
ଆହୁରି ଅଛି କେତେ।
ଆଉ ଏତେ ଲଗାନା ମ, ଯାତ୍ରା ହେଇଯିବ ପୁରା।
କିଛି ଯାତ୍ରା ହବନି।
ଏଇଗୁରା।
ସବୁ ଲାଗିବ, ର।
ଏ।
କଣ ହେ?
ଦେଖିବନି ଲଗେଇ ସାରିଲା ପରେ।
ଇଏ ଛୁଆଙ୍କ ଭଳିଆ କରିଦେଲା ଯାଉ।
ପିଇବାକୁ କେତେ ମଜା ଲାଗିବ।
ହଁ, ପିଇବାକୁ ମଜା ଲାଗିବ। କ'ଣ ପାଣିଟା ପିଇବା ମଜା ଲାଗିବ ନା କ'ଣ ଷ୍ଟିକରଟା? ସେ ଷ୍ଟିକର ଛାଡ଼ିଲେ ଦେଖିବୁ ସେ କେମିତି ବୋଟଲଟା ଦେଖାଯିବ, ସେଇଠି ଅଠା ଇଏ ହେଇଯିବ।
ମାଜି ଦେବି।
ମାଜିଲେ ବି ଛାଡ଼ିବନି, ମାଜିଦେବି ନା।
ଛାଡ଼ିବ। ଯାଅ ଶୀଘ୍ର, ଟାଇମ୍ ଦେଖ କେତେ ହେଲାଣି।
ଏଇଠି ଲଗା।
ଅଧେ ସେତିକି ଲଗା।
ନାଇଁ।
ସେ ଖାଇବାକୁ ଯାଉନୁ ତ, ଖାଇବୁ କଣ? ଦେ ତ ଖାଇବାକୁ।
ହଁ, ମୁଁ କହିଲି ବା ଖାଇବାକୁ ଗରମ କରିବି, ସେ ମନା କରୁଛନ୍ତି, କହୁଛନ୍ତି ରହ, ମୁଁ ଦାନ୍ତ ଘଷି ସାରେ।
ଆଉ ଦାନ୍ତ ସକାଳୁ ସକାଳୁ ଦାନ୍ତ ଘଷି ତାପରେ ଖାଇବି ନା।
ହଉ।
ପିଇଦେଲେ ଅଁଳା ମିଛ କହିକି ମୁଁ ଦାନ୍ତ ଘଷିଛି, ମତେ କହୁଛନ୍ତି ମୁଁ ଦାନ୍ତ ଘଷି ସାରେ। ହଁ, ମିଛୁଆ ରାଧୁଆ।
ଭେରସିଆ କରିଦେଲା।
କିଛି ନାହିଁ, ଭଲ ଲାଗୁନି।
ଦେଖେଇଲୁ ଦେଖିଆ। ସେ କଲର୍ ଆଉ କିଛି ମହତ୍ଵ ରହିଲାନି। ସେ ଯୋଉ ପିଙ୍କ କଲର୍ଟା ଥିଲା, ରେଡ୍ କଲର୍ଟା ଥିଲା, ତାର ତାର ଆଉ ମହତ୍ଵ ରହିଲାନି।
କେତେଟା କଲର ଅଛି କହିଲ?
ତିନିଟା ନୁହଁ।